ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟରେ ଏକ କୋଚିଂ ସେଣ୍ଟରରେ ଆଜି ଦିନ ସକାଳ 9:30 ସମୟରେ ପିଲାମାନେ ପାଠପଢ଼ା ଚାଲିଥିବା ସମୟରେ ତଳେ ପିଲାମାନେ ରଖିଥିବା ସାଇକେଲ କେମିତି ଚୋରି ହୋଇଛି, ତାର ସିଧାସଳଖ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆପଣମାନେ ନିଜ ଆଖିରେ ଦେଖନ୍ତୁ, ଲୁଟେରା କିପରି ଅତି ସତର୍କତାର ସହିତ ସାଇକେଲରୁ ଚାବି ଭାଙ୍ଗି ସାଇକେଲକୁ ଚୋରି କରୁଛି। ତାକୁ କ'ଣ ଜଣାଥିଲା ଯେ ସେ ଯାହା କରୁଛି ତା ଉପରେ ଥିବା ସିସିଟିଭି କ୍ୟାମେରାରେ ସବୁ ରେକର୍ଡ଼ ହେଉଛି ବୋଲି? ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।